ଯେଉଁଠି ଭକ୍ତରାଜ ପ୍ରହ୍ଲାଦଙ୍କୁ ଭଗବାନ ଅବଧୂତ ସୁନ୍ଦର ଭାବରେ ବୁଝେଇ ଦେଉଥିଲେ, ମୁଁ କାହିଁକି ଏଇ ଅବଧୂତ ବେଶ ଧରି କୌଣସି ସଂସାର ପ୍ରତି ଆସକ୍ତି ନ ରଖି ଏଇଠି ପଡ଼ି ରହିବାର କାରଣ, ନା ମୋର ଧନ ରୋଜଗାର କରିବାର ଇଚ୍ଛା, ନା ଧନ ଖର୍ଚ୍ଚ କରିବାର ଇଚ୍ଛା। କାହିଁକିନା ମୁଁ ଜାଣିଛି ଧନ ପଛରେ ଯେଉଁ ରହସ୍ୟ ରହିଛି। ଲୋଭୀ ପ୍ରାଣୀଙ୍କ ଦୁଷ୍ଟ ମନ ବଳେ ବନ୍ଧନ କରେ ଧନ। ଯିଏ ଲୋଭୀ ଲୋକ ସେ ସବୁବେଳେ ଧନ ସକାଶେ ତା ଗୃହରେ ସେ ବନ୍ଧନରେ ପଡ଼ିଥାନ୍ତି। ଆଉ କେମିତି ଅଧିକା ଲୋଭ ସଂଗ୍ରହ, ଧନ ସଂଗ୍ରହ କରିବି, ସେଇ ଚିନ୍ତାରେ ସେ ସବୁବେଳେ ନା ଖାଇବାରେ ମନ ଥାଏ ନା ଶୋଇବାରେ ମନ ଥାଏ। ସବୁବେଳେ ଧନ ହିଁ ତାଙ୍କର ଜୀବନର ସର୍ବସ୍ୱ ମନେ କରିଥାନ୍ତି। ତେଣୁ ଯେଉଁ ଧନ ଦୁଃଖର କାରଣ, ଧନ ଜନଙ୍କ ଧନୀ ଜନଙ୍କ ଦୁଃଖ ଦେଖି ମୁଁ ଧନ ତୃଷ୍ଣାକୁ ଉପେକ୍ଷି ଧନ ସଂଗ୍ରହ କରିବାରେ ଦିନ ରାତି ଏକାକାର କରି ଧନୀ ଲୋକମାନେ, ଲୋଭୀ ଲୋକମାନେ ସଦାସର୍ବଦା ଲାଗିଥାନ୍ତି। ତେଣୁ ମୁଁ ସେଥିରୁ ନିବୃତ୍ତ ହେଇଛି, ଶାନ୍ତି ମିଳୁଛି ମୋତେ। ପୁନଶ୍ଚ କ'ଣ କହୁଛନ୍ତି ଆଜି ଆସନ୍ତୁ ଆସ୍ୱାଦନ କରିବା। ଦେଖଇ ଧନୀଙ୍କର ଦୁଃଖ, ନିଦ୍ରା ଭୋଜନେ ନାହିଁ ସୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜାର ଭये ନିତ୍ୟ ଧନେ, ଚୌର ସୁଜନ ଶତ୍ରୁ ଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅବାସେ ଧନ ମାଗି, ତା ଦେଖି ଚିତେ ଦୁଃଖ ଭାଗି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ଆପଦର ସ୍ଥାନ ଏ ଧନ ମୂଳୁ ହୋଏ ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଶୋକ ମୋହ ଲୋଭ କ୍ରୋଧ, ନିତ୍ୟ ଉଦ୍ବେଗ ଯେ ପ୍ରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ମୂଳୁ ଏ ସ୍ରବନ୍ତୀ, ଧନର ମୂଳେ ପ୍ରାଣ ଭୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘେନି ଯେ ପଣ୍ଡିତ ଜନେ, ଲୋଭ ତେଜନ୍ତି ଜାଣି ଧନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ଅବଧୂତ କହୁଛନ୍ତି, ହେ ଭକ୍ତରାଜ ପ୍ରହ୍ଲାଦ, ତୁମେ ଯେଉଁ କହୁଛ ଯେ ମୁଁ କାହିଁକି ଧନ ସଞ୍ଚୟ କରିବା ପାଇଁ ପ୍ରୟାସ କରୁନାହିଁ, ଧନ ଅର୍ଜନ କରିବା ପାଇଁ ସଂସାରୀ ଲୋକ ଦିନରାତି ଏକାକାର କରିଦେଇଛି, ଆଉ ଏଇ ଧନ ହିଁ ଦୁଃଖର କାରଣ।
ଜୟ।
କାରଣ ଦେଖ ଏଇ ଧନୀଙ୍କର ଦୁଃଖ, ନିଦ୍ରା ଭୋଜନେ ନାହିଁ ସୁଖ। ଯିଏ ଧନୀ ଲୋକ ତା ଭୋଜନରେ ସୁଖ ନାହିଁ, ନା ତା ନିଦ୍ରାରେ ମଧ୍ୟ ସୁଖ ନାହିଁ। ତାକୁ ତ ନିଦ ହେବନି, କେଉଁଠି ଧନ ଆଣିବି ଏଇ ଚିନ୍ତା। ଆଉ ଭୋଜନ ସେ ଜମା ଖାଇବନି ଶାନ୍ତିରେ ଗଣ୍ଡେ, ତ ସବୁବେଳେ କାହିଁକିନା ଖର୍ଚ୍ଚ ହେଇଯିବ। ସେ ସବୁବେଳେ ରଖିଥିବ ଧନ ରଖିକିରି କୁରୁପଣ ବସି ସଞ୍ଚୁ ବଛି ସଞ୍ଚୁ ତା ଧନ ସବୁବେଳେ ସଞ୍ଚୟ କରିବାରେ ତାର ଆନନ୍ଦ ଥାଏ। ଆଉ ଧନ ଯେତେବେଳେ ରାଜାଙ୍କ ପାଖରେ ଥାଏ, ରାଜା ମଧ୍ୟ ମହାବ୍ୟସ୍ତ ହୋଇପଡ଼ନ୍ତି। କ'ଣ ନା ରାଜାର ଭୟ ନିତ୍ୟ ଧନେ, କାଳେ ମୋ ଧନକୁ ଚୋର ଚୋରି କରିନେବ, କାଳେ ଏ ଧନକୁ ହରଣ କରିବା ପାଇଁ ବାହ୍ୟ ଶତ୍ରୁ ଆକ୍ରମଣ କରିବ। ତେଣୁ ଯେଉଁ ବା ଆସେ ଧନ ମାଗି, ତା ଦେଖି ଚିତ୍ତେ ଦୁଃଖ ଭାଗି। କିଏ ଯଦି ମାଗିବାକୁ ଆସିଲା, ଦେବା ପାଇଁ ବହୁତ କୁଣ୍ଠିତ, କାହିଁକିନା ନେଇଗଲେ ମୋର ସରିଯିବ। ତେଣୁ ରାଜା ମଧ୍ୟ ଧନ ଯଦି ହରେଇ ବସନ୍ତି, ସେ ଦୁଃଖ କରନ୍ତି। ଅଶେଷ ଆପଦର ସ୍ଥାନ ଏ ଧନ ଥିଲେ ନାନାଦି ପ୍ରକାର ବିପଦ ଅଛି।
ଶତ୍ରୁ ଆକ୍ରମଣ, ବିନା କାରଣରେ ଶତ୍ରୁତା ବଢ଼ିବା, ଯିଏ ମାଗିଆ ନଦେଲେ, ମାଗିଲା ତାକୁ ନଦେଲେ ଶତ୍ରୁ, ଭାଇ ବନ୍ଧୁ କୁଟୁମ୍ବ ଭିତରେ ଶତ୍ରୁତା ଆସିବ, ଆପଣାର ଲୋକ ମଧ୍ୟ ପର ହେଇଯିବେ ଯଦି ସେମାନେ ସ୍ୱାର୍ଥ ନ ପାରିବେ ବା ସେମାନେ ଯଦି ଧନ ନ ପାଇଲେ। ତେଣୁ ଆପଣଙ୍କ ପାଖରେ ଧନ ସମ୍ପତ୍ତି ଥିବା ପର୍ଯ୍ୟନ୍ତ ସମସ୍ତେ ଆପଣାର ଆପଣାର ନିଜର ନିଜର ଲାଗୁଥିବେ, କିନ୍ତୁ ସେ ଯେଉଁଦିନ ସରିଗଲା ଆଉ ସାଥ କେହି ଦେବେନି, କେହି ରହିବେନି ସାଥିରେ। ତେଣୁ ଯାହାର ମୂଳୁ ଏ ସ୍ରବନ୍ତୀ ନିତ୍ୟ ଉଦ୍ବେଗ, ଆଉ ଧନର ମୂଳେ ପ୍ରାଣଭୀତି, ଏ ଧନ ହିଁ ମୃତ୍ୟୁର କାରଣ ହୁଏ। ଆଜିକାଲି ଦେଖୁନାହାନ୍ତି ଧନ ପାଇଁ କେତେ ଲୋକ ସ୍ୱାର୍ଥପର ହେଇଯାଆନ୍ତୁ, କେଇଟା ଟଙ୍କା ପାଇଁ ମଧ୍ୟ ଜଣେ ଲୋକ ଆଉ ଜଣକୁ ମାରିଦେବାକୁ ପଛଉନି। ପରିବାରର ମଧ୍ୟ ନିଜ ଆତ୍ମୀୟ ସ୍ୱଜନମାନେ ଧନ ପାଇଁ ଏତେ ଅନ୍ଧ ହେଇଯାଇଛନ୍ତି, ନିଜେ ମା ବାପା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ଏ ଜ୍ଞାନ ହରେଇ ବସି ଧନ ତୃଷ୍ଣାରେ ଜଣେ ଆଉ ଜଣକୁ ମାରିଦେବାକୁ ମଧ୍ୟ ପଛଉନି। ତେଣୁ ଏ ଧନର ମୂଳରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ଯାକ ଶତ୍ରୁ ଏ ଧନ ପଛରେ ଅଛନ୍ତି। ତେଣୁ ଏ ଘେନି ଯେ ପଣ୍ଡିତ ଜନେ ଲୋଭ ତେଜନ୍ତି ଜାଣି ଧନେ। ତ ପଣ୍ଡିତ ଲୋକମାନେ ଚିନ୍ତା କରନ୍ତି କି ସେ ଧନକୁ ତ୍ୟାଗ କରିଦିଅ, ସେ ଧନକୁ ରଖିଲେ ପାଖରେ ବିପଦ, ତେଣୁ ଯେତିକି ଚଳିଗଲେ ହେଇଯାଉଛି ଭଲ, ତ ରଖିବି କାହିଁକି, ଶତ୍ରୁ ବଢ଼ିବେ କାହିଁକି? ଯାହାର ଯେତେ ଅଧିକା ଧନ ତାର ସେତେ ଅଧିକା ଅଶାନ୍ତି। ନା ଟିକେ ଶାନ୍ତିରେ ସେ ଗଣ୍ଡେ ଖାଇପାରୁଛି, ନା ଟିକେ ଶୋଇପାରୁଛି। ନିଜ ପରିବାର ଲୋକ ଧନ ପାଇଁ ବ୍ୟାକୁଳ ହେଇକରି ତାଙ୍କ ଭିତରେ ଅଶାନ୍ତି ବଢ଼ିଯାଉଛି, ତ ଅନ୍ୟାୟ ଅନୀତି ବଢ଼ିଯାଉଛି। କାହିଁକି? ଧନ ପାଇବା ପାଇଁ। ଯଦି ଠିକ୍ ହିଂସା ନ ମିଳିଲା, ଆଜିକାଲି ଦେଖନ୍ତୁ ତ ଭାଇ ଭଉଣୀଙ୍କ ଭିତରେ କି ତିକ୍ତତା ଆସିଛି। ପୈତୃକ ସମ୍ପତ୍ତିର ସମାନ ଭାଗ ପାଇବା ପାଇଁ ସମସ୍ତେ ଆଜି ହକଦାର ହେଇଗଲେଣି। କିନ୍ତୁ ସେଇ ହିସାବରେ ଆମେ ବାପା ମାଆଙ୍କ ସେବା କରିଛେ ତ, ଯିଏ ସେବା କରିଛନ୍ତି ସେ ନିଅନ୍ତୁ, କିଛି କଥା ନାହିଁ। କିନ୍ତୁ ଆମେ କିଛି କରିବୁନୁ, ଭାଗ ନେଲା ବେଳକୁ ଆମେ ଭାଗ ନେବୁ। ବର୍ତ୍ତମାନ ଚାଲିଛି ଏଇ ଘରେ ଘରେ ଧନ ପାଇଁ ଯୁଦ୍ଧ, ଘରେ ଘରେ ଅଶାନ୍ତି। ତେଣୁ ଚିନ୍ତା କଲେ ଅବଧୂତ, ଯେଉଁ ଧନ ପଛରେ ଏତେ କଥା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେଥିରେ ସ୍ୱାର୍ଥ ପାଇଁ ନିଜ ଆତ୍ମୀୟ ଲୋକଙ୍କୁ ମଧ୍ୟ ଧନ ପାଇବା ପାଇଁ ମାରି ଦେଉଛନ୍ତି। ମୁଁ କାହିଁ ସେ ଧନ ପଛରେ ଗୋଡ଼େଇବି, କ'ଣ ମୋତେ ସେ ଧନ ହେବ? ତେଣୁ ଏଘେନି ଯେ ପଣ୍ଡିତ ଜନେ ଲୋଭ ତେଜନ୍ତି ଜାଣି ଧନେ। ଇଏ ଧନ ହିଁ ଲୋଭର କାରଣ, ଆଉ ଲୋଭ ହେଉଛି ମୃତ୍ୟୁର କାରଣ। ତ ମୁଁ ସେ ଅଡ଼ୁଆରେ କାହିଁକି ପଶିବି? ମଧୁମକ୍ଷିକା ଅଜଗର ଏ ଜନ୍ମେ ଗୁରୁ ଏ ମୋହର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ବୈରାଗ ପରିତୋଷ ଏହାଙ୍କ ତହୁଁ ଉପଦେଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଅବଧୂତ ମହାରାଜ କହୁଛନ୍ତି, ମୁଁ କାହିଁକି ଧନ ତୃଷ୍ଣାରେ ଦୂରେଇଛି ନା ମୁଁ ଦୁଇ ଜଣଙ୍କ ଠାରୁ ଗୁରୁ ଶିକ୍ଷା ପାଇଛି।
ଜୟ।
କ'ଣ? ଆମେ ତ ଏକାଦଶ ସ୍କନ୍ଧରେ ଅବଧୂତଙ୍କର ଯଦୁରାଜନଙ୍କର 24 ଗୁରୁ ପ୍ରସଙ୍ଗ ଶୁଣିବା। ପୃଥିବୀ ପବନ ଅନଳ ଆବର ଆକାଶ ମଣ୍ଡଳ, ରବି ଶଶାଙ୍କ ଆପ ସିନ୍ଧୁ ଭ୍ରମର ସର୍ବପୁଷ୍ପ ବନ୍ଧୁ, କପୋତ ପକ୍ଷୀ ଗୁରୁମର, ପତଙ୍ଗ ସର୍ପ ଅଜଗର, ମୀନ ପିଙ୍ଗଳା ବେଶ୍ୟା ନାରୀ, କୁରର କୁମାର କୁମାରୀ, ହରିଣ ଉର୍ଣ୍ଣନା ବିକାରୀ କାରୀ, ସରକାରକ ମଧୁଆରୀ, 24 ଗୁରୁ ଏହି ମତେ ଶୁଣ ରାଜନ ତୋଷ ଚିତେ। ତ ଏଇଠି ଆଜି ଅବଧୂତ କହୁଛନ୍ତି, ମୁଁ ଏ ଧନ ପଛରେ ନ ଗୋଡ଼େଇବାର କାରଣ ମୁଁ ଯୋଡ଼ିଏ ଜିନିଷ ଶିଖିଲି। କାହାଠାରୁ ନା ଏକରେ ମଧୁମକ୍ଷିକା, ଦ୍ୱିତୀୟରେ ହେଉଛି ଅଜଗର। ମଧୁମକ୍ଷିକା ଅଜଗର ଏ ଜନ୍ମେ ଗୁରୁ ଏ ମୋହର। ମହୁମାଛି କ'ଣ କରେ? ନାନା ଫୁଲର ରସ ସଂଗ୍ରହ କରି ମହିଫଣାରେ ସାଇତି ରଖିଥାଏ। କିନ୍ତୁ ସିଏ କ'ଣ ତା କାମରେ ଲାଗେ? ଶିକାରୀ ଆସିବ, ତାକୁ ସବୁ ଭାଙ୍ଗିକିରି ନେବ, ସେ ମହୁକୁ ନେବ। ସେ ରଖି କେତେ କଷ୍ଟ କରି ରଖିଥିଲା, କିନ୍ତୁ ତାକୁ ଅନ୍ୟ ନେଇକରି ଭୋଗ କଲେ। ତେଣୁ ମୁଁ ରଖିବି କାହିଁକି, ନେବ କାହିଁକି? ଆଉ ଅଜଗରଠୁ ଶିଖିଲି କ'ଣ ନା ଅଜଗର ଅରଣ୍ୟ ଅଜଗର ପ୍ରାୟ। ଅଜଗର ଗୋଟିଏ ଜାଗାରେ ଥିବ, ସେ କୁଆଡ଼କୁ ଯାଏନି।
ଯାହା ତା ପାଖକୁ ଖାଦ୍ୟ ଆସିଲା ସେ ତାକୁ ଗ୍ରହଣ କରେ, ସିଏ ଖାଦ୍ୟ ପଛରେ ଗୋଡ଼ାଏ ନା। ସେମିତି ମୁଁ ପଡ଼ିଛି, ଯଦି ଯାହା ମିଳିଲା ସେତିକିରେ ସନ୍ତୁଷ୍ଟ ହେଉଛି। ତେଣୁ ଯେ ବୈରାଗ୍ୟ ପରିତୋଷ ଏହାଙ୍କ ତହୁଁ ଉପଦେଶ। ଇଏ ଦୁଇ ଜଣଙ୍କ ଠାରୁ ଶିଖିଲି ବୈରାଗ୍ୟ। କାହିଁକିନା ମୁଁ ସଞ୍ଚୟ କରିବି ନାହିଁ, କରିକିରି ମନ ଦୁଃଖ କରିବି କାହିଁ? ଏତେ ଗୁଡ଼ିଏ ସଞ୍ଚୟ କଲି, କିଏ ନେଇଗଲା। ଯାହା ମିଳିଲା ତାକୁ ଗ୍ରହଣ କରିବି, ଖାଦ୍ୟ ପଛରେ ଗୋଡ଼େଇବାର ନାହିଁ। ତେଣୁ ବୈରାଗ୍ୟ ସର୍ବକାମେ ମୋର ଗୋବିନ୍ଦ, ଏ ଶିକ୍ଷା ଦେଲା ମଧୁକର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନେକ ଦୁଃଖ ଯେ ଅର୍ଜନ ଗୋବିନ୍ଦ, ତାକୁ ବିନାଶୀ ହରେ ଆନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧନ ନ ଇଚ୍ଛି ତୋଷ ମନେ ଗୋବିନ୍ଦ, ଭ୍ରମଇ ଯଥା ଲାଭ ଧନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅବଧୂତ କହୁଛନ୍ତି, ହେ ଭକ୍ତ ପ୍ରହ୍ଲାଦ, ବୈରାଗ୍ୟ ସର୍ବକାମେ ମୋର, ଏ ଶିକ୍ଷା ଦେଲା ମଧୁକର। ମୋତେ ମହୁମାଛି ଏଇ ଶିକ୍ଷା ଦେଲା, ମୋର ସବୁଥିରୁ ଆଜି ବୈରାଗ୍ୟ ଆସିଯାଇଛି। କାହିଁକି ନା ମୁଁ କାହିଁକି କଷ୍ଟରେ ଦୁଃଖ ସହିକିରି ଏତେ ସଞ୍ଚୟ କରି ରଖିବି, ଆଉ ଜଣେ ଆସିବ ତାକୁ ଭାଙ୍ଗିକିରି ନେଇଯିବ, ତାହେଲେ ଯିଏ ନେଇଗଲେ ମୋ ମନ ଦୁଃଖ ହେବ। ତେଣୁ ମୁଁ ଜାଣିଲି ସଞ୍ଚୟ କରିବାର କିଛି କାରଣ ନାହିଁ। ଅନେକ ଦୁଃଖ ଯେ ଅର୍ଜନ, ତାକୁ ବିନାଶୀ ହରେ ଆନ। ଅନେକ ଦୁଃଖ ସହିକିରି ଅର୍ଜନ କରି ରଖିବି, ତାଙ୍କୁ ଆଉ ଜଣେ ଆସି ବିନାଶ କରିବ। ଧନ ନଇଛି ତୋଷ ମନେ, ଭ୍ରମଇ ଯଥା ଲାଭ ଧନେ। ତେଣୁ ଆଉ ଏ ଧନକୁ ସଞ୍ଚୟ ନ କରିକିରି ତାକୁ ସନ୍ତୋଷ ଚିତ୍ତରେ ମୁଁ ଚାରିଆଡ଼େ ବୁଲୁଛି, ଅସଲି ଧନ ପଛରେ ଗୋଡ଼େଇଛି। ପରମ ଧନ ଭଗବତ ଧନ, ଏ ଲୌକିକ ଧନ ବା ଏ ସଂସାରିକ ଧନ ଯାହା କ୍ଷୟ ହେଇଯାଏ, ଯାହା ସରିଯାଏ, ଯାହା ଅନ୍ୟ ଚୋରି କରି ଜଣେ ନେଇଯାଏ, ଯେଉଁ ଧନ ପାଇଁ ଜଣେ ଜଣକୁ ମାରିଦିଏ, ମୁଁ ସେଇ ଧନ ପଛରେ ଗୋଡ଼େଇବାକୁ ମୋର ଆଗ୍ରହ ଆଉ ନାହିଁ। ଆଉ ମହାସର୍ପର ପ୍ରାୟ ହୋଇ ବଞ୍ଚଇ ଉପଦେଶ ଧ୍ୟାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତଥାପି ଗୋବିନ୍ଦ ପ୍ରସନ୍ନେ, ନିତ୍ୟ ଆନନ୍ଦ ମୋର ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋ ଦେହେ ବଳ କାନ୍ତି ତୁଷ୍ଟି, ସୁଖ ବର୍ଦ୍ଧନେ ଦେହ ପୃଷ୍ଟି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଭାବେ ବଞ୍ଚେ ମୋର ଦେହି, ମୁଁ ସୁଖ ଦୁଃଖ ନ ଜାଣଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ଆଜି ଅବଧୂତ ଗୋସ୍ୱାମୀ କହୁଛନ୍ତି, ହେ ଧର୍ମରାଜ ପ୍ରହ୍ଲାଦ ଶୁଣ, ମହାସର୍ପର ପ୍ରାୟ ହୋଇ ବଞ୍ଚଇ ଉପଦେଶ ଧ୍ୟାଇ। ମୁଁ ସର୍ପ ଭଳିଆ ସେମିତି ଗୋଟିଏ ଜାଗାରେ ପଡ଼ିଥାଏ, ସେ ଭଗବାନ ଗୋବିନ୍ଦଙ୍କର ପ୍ରସନ୍ନ ପାଇଁ ନିତ୍ୟ ଆନନ୍ଦ ମୋ ମନ, ମୋର କିଛି କାହାଠୁ ଗ୍ରହଣ କରିବାର ନାହିଁ। ତେଣୁ ମୁଁ ଗୋଟିଏ ଜାଗାରେ ପଡ଼ିଥାଏ। ମୋ ଦେହ ବଳ କାନ୍ତି ତୁଷ୍ଟି, ସୁଖ ବର୍ଦ୍ଧନ ଦେହ ପୃଷ୍ଟି। ଯେମିତି ଗୋଟିଏ ଜାଗାରେ ଅଜଗର ପଡ଼ିଥାଏ, ତା ପାଖ ଦେଇକି ଯଦି ଶିକାରୀ ବସ୍ତୁ କ'ଣ ଗଲା ବା ଜୀବ ଗଲା, ତାକୁ ସେ ଗ୍ରହଣ କରେ, ସେଇଥିରେ ହୃଷ୍ଟପୁଷ୍ଟ ହେଇକି ସେ ଥାଏ। ମୁଁ ସେଇ ଭଗବତ ଆନନ୍ଦକୁ ଗ୍ରହଣ କରି ନିତ୍ୟ ଆନନ୍ଦ ମୋର ମନେ, ତଥାପି ଗୋବିନ୍ଦ ପ୍ରସନ୍ନେ। ଭଗବାନ ଗୋବିନ୍ଦଙ୍କର ନାମ କୀର୍ତ୍ତନରେ ଯେ ମୁଁ ଯେଉଁ ପ୍ରସନ୍ନତା ଲାଭ କରୁଛି, ଏଇଠି ବସିଛି, ସେଇ ଯେଉଁ ଖାଦ୍ୟ ମୁଁ ପାଉଛି, ଏ ଶାରୀରିକ ଖାଦ୍ୟ ନୁହଁ, ଏ ପାଟିରେ ଖାଇବା ଖାଦ୍ୟ ନୁହଁ, ସେଇ ଯେଉଁ ଅମୃତ ଆନନ୍ଦ ମୁଁ ପାନ କରୁଛି। ସୁଖ ବର୍ଦ୍ଧନେ ଦେହ ପୁଷ୍ଟି, ସୁଖ ବଢ଼ୁଛି ଆଉ ଦେହ ମଧ୍ୟ ପୁଷ୍ଟି ହେଉଛି। ଏଭାବେ ବଞ୍ଚେ ମୋର ଦେହି, ମୁଁ ସୁଖ ଦୁଃଖ ନ ଜାଣଇ। ଭଗବତ ପ୍ରେମରେ ଯେଉଁ ଆନନ୍ଦ ଅଛି, ପ୍ରେମ ରସ ମଦିରା ପାନ କଲେ ଯେଉଁ ଆନନ୍ଦ ଅଛି, ଏ ଖାଇବା ପିଇବା ପଛରେ ପଡ଼ିକିରି ଲୋକ ଆଜି କେତେ ରୋଗ ଭୋଗ କରୁଛନ୍ତି। ତେଣୁ ମୁଁ ସେ ପଛରେ ନ ଗୋଡ଼େଇ ଏଭାବେ ବଞ୍ଚେ ମୋର ଦହି, ମୁଁ ସୁଖ ଦୁଃଖ ନ ଜାଣଇ। ମୁଁ ଆବେ ସୁଖ ଦୁଃଖ, କାରଣ ଯେତେ ଅଧିକ ଖାଦ୍ୟ ଗ୍ରହଣ କରିବ ତାହା ହିଁ ଦୁଃଖର କାରଣ ହେବ। ଧନ ସଞ୍ଚୟ କରିବ ତାହା ଦୁଃଖର କାରଣ ହେବ। ନା ଧନ ସଞ୍ଚୟରେ ମୋର ମନ ଅଛି, ନା ଅଧିକ ବୁଲିକିରି ଖାଦ୍ୟ ସଂଗ୍ରହ କରିବାରେ ମୋର ଇଚ୍ଛା ଅଛି। ତେଣୁ ବଡ଼ ଖୁସିରେ ଅଛି। ଭଗବତ ପ୍ରେମ ପ୍ରାପ୍ତ ହେଲା ପରେ ଆନନ୍ଦ ହିଁ ଆନନ୍ଦ ମୁଁ ପାଉଛି। ଅଳ୍ପ ଆହାର କାହିଁ ପାଇଁ, କାହିଁ ବା ସମ୍ପୂର୍ଣ୍ଣ ଭୁଞ୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱାଦୁ ଅସ୍ୱାଦୁ ନ ମଣଇ, ଯେଦିନେ ଯେ ଅବା ମିଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗ୍ରାସକୁ ଅମୃତ ମଣଇ, ସୁମିଷ୍ଟ ମିଳେ ଅବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ବା କଟୁ ତିକ୍ତ ପାଇ, ମନ ସନ୍ତୋଷେ ତା ଭୁଞ୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ଅଜଗର ପଡ଼ିଥାଏ, ତା ପାଖରେ ଯଦି କ'ଣ ଖାଦ୍ୟ ମିଳିଲା ସେ ଗ୍ରହଣ କରେ, ସେମିତି ମୋର ମଧ୍ୟ ଖାଦ୍ୟ ପ୍ରତି ଲାଳସା ନାହିଁ। ଅଳ୍ପ ମିଳିଲେ କରେ ଗ୍ରାସ, ନ ମିଳେ କରେ ଉପବାସ। ଅଳ୍ପ ଯାହା ମିଳିଲା ସେତିକିରେ ସନ୍ତୁଷ୍ଟ ରହିବି, ଯଦି ନ ମିଳିଲା ସେଦିନ ମୁଁ ଉପବାସରେ ରହି। ଅଳ୍ପ ଆହାର କାହିଁ ପାଇଁ, କାହିଁ ବା ସମ୍ପୂର୍ଣ୍ଣ ବୁଝେଇ। କେଉଁଦିନ ବହୁତ ବହୁ ମିଳିଲେ କରେ ଗ୍ରାସ, ନ ମିଳେ କରେ ଉପବାସ। ଯଦି ବହୁତ ମିଳିଲା ଖାଇବି, ଯଦି ନ ମିଳିଲା ଉପବାସ କରିବି। ମୁଁ ସେ ଖାଦ୍ୟରେ ସ୍ୱାଦ ଦେଖେନି କି ଅସ୍ୱାଦ ଦେଖେନି, କେଉଁଟା ଖଟା ଦେଖେନି କି କେଉଁଟା ମିଠା ଦେଖେନି, କେଉଁଟା ତିକ୍ତ ଦେଖେନି କିମ୍ବା କେଉଁଟା କଟୁ ବା କଷା ଦେଖେନି। ଯାହା ମିଳିଲା ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ମୁଁ ତାହା ହିଁ ଗ୍ରହଣ କରେ ସନ୍ତୁଷ୍ଟ ଚିତ୍ତରେ। ପ୍ରକୃତରେ ଯିଏ ସନ୍ଥ ମହାପୁରୁଷ, ସିଏ କେବଳ ଶରୀରକୁ ବଞ୍ଚିବା ପାଇଁ ଯେତିକି ଖାଦ୍ୟ ଦରକାର ତାହା ହିଁ ଗ୍ରହଣ କରନ୍ତି। କେବଳ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି, କିନ୍ତୁ ଆମେ ତ ଓଲଟେଇ ଦେଇଛେ, ଖାଇବା ପାଇଁ ବଞ୍ଚିଛେ। ଯଦି କ'ଣ ମିଳିଲା ଖାଇବାକୁ, ଯେତେ ଦେହ ଖରାପ ହଉ କିଛି କଥା ନାହିଁ, ଯାହା ମିଳିଲା ତାକୁ ଗ୍ରହଣ କଲେ। କିନ୍ତୁ ଅବଧୂତ କହୁଛନ୍ତି ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯେତିକି ମୋତେ ପ୍ରାପ୍ତ ହେଲା ସେ ସୁମିଷ୍ଟ ହଉ ବା ତା ଦେହରେ ସ୍ୱାଦ ଥାଉ କିମ୍ବା ନଥାଉ, ସେ ତିକ୍ତ ହଉ କିମ୍ବା ସେ କଟୁ ହଉ, ତେଣୁ ମନ ସନ୍ତୋଷ ତା ମୁଁ ବୁଝେଇ, ମୁଁ ତାକୁ ସନ୍ତୋଷ, ଯାହା ମୋତେ ପ୍ରାପ୍ତ ହେଲା ମୁଁ ତାକୁ ସନ୍ତୋଷ ମନରେ ପ୍ରସନ୍ନ ଚିତ୍ତରେ ତାକୁ ଗ୍ରହଣ କରେ। ପ୍ରକୃତରେ ପ୍ରସାଦ କାହାକୁ କହନ୍ତି? ପ୍ରସନ୍ନ ଚିତ୍ତରେ ଯାହାକୁ ଗ୍ରହଣ କରାଯାଏ ତାକୁ ହିଁ ପ୍ରସାଦ ବୋଲି କହନ୍ତି। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ ଗ୍ରହଣ କରୁଛେ। କେତେ ଭାବ, କେତେ ପବିତ୍ରତା! ମହାପ୍ରଭୁଙ୍କ ଠାରୁ ତାଙ୍କ ପ୍ରସାଦର, ମହାପ୍ରସାଦର ମାନ୍ୟତା ମଧ୍ୟ ଆହୁରି ଅଧିକ। ସେଇ ଯେଉଁ ଭାବନାଟି ଆମର ଯୋଡ଼ି ହେଇଯାଇଛି, ଶ୍ରୀ ମହାପ୍ରସାଦ ଦେଖିଲା ମାତ୍ରେ ଆପଣା ଛାଏଁ ମୁଣ୍ଡ ନଇଁ ଯାଉଛି ମହାପ୍ରସାଦଙ୍କ ପ୍ରତି। ଯଦି କେହି ଲୋକ ମହାପ୍ରସାଦ ଟିକେ ଯାକେ ଯାଚିଥାଏ, ହଠାତ୍ ପାଦରୁ ଚପଲ ଖସିଯିବ, ହାତ ଟିକେ ଧୋଇ ପକାଏ, ଅତି ଭକ୍ତିର ସହକାରେ ଆମେ ଗ୍ରହଣ କରି ଆଗେ ମୁଣ୍ଡରେ ଲଗେଇ ତାପରେ ପାନ କରିଥାଏ। କାହିଁକି? ପ୍ରସନ୍ନ ଚିତ୍ତ। ତ ପ୍ରସନ୍ନ ଚିତ୍ତରେ ଯାହା ପ୍ରସ୍ତୁତ କରାଯାଏ, ପ୍ରସନ୍ନ ଚିତ୍ତରେ ଯାହା ଗ୍ରହଣ କରାଯାଏ, ତାହା ହିଁ ତ ହେଉଛି ପ୍ରସାଦ। ତେଣୁ ସେଠି ଖଟା, ତିକ୍ତ, କଷା ଏସବୁ ଜିନିଷକୁ ବିଚାର କରାଯାଏ ନା। ସ୍ୱାଦୁ ଅସ୍ୱାଦୁ ଏ ବିଚାର ମୋର ନଥାଏ। କେବଳ ଶରୀରକୁ ପୋଷଣ କରିବା ପାଇଁ, ଶରୀରକୁ ତୁଷ୍ଟି କରିବା ପାଇଁ, ଶରୀରକୁ ବଞ୍ଚେଇ ରଖିବା ପାଇଁ ଯେତିକି ଆବଶ୍ୟକ, ଯାହା ମିଳିଲା ଚତୁର୍ଥ ଲାଭ ସନ୍ତୁଷ୍ଟ, ମୁଁ ସେତିକି ହିଁ ଗ୍ରହଣ କରିଥାଏ। କାହିଁ ବା ଶ୍ରଦ୍ଧା ଉପହୃତ, କାହିଁ ବା ମାନ୍ୟ ବିବର୍ଜିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ବା ଦଧି ଅନଘୃତ, କାହିଁ ବା ଲବଣ ବର୍ଜିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଳ୍ପ ବହୁତ ନ ବାରଇ, ଯହିଁ ଯା ମିଳେ ତୁଷ୍ଟ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ରଖଇ ଜୀବନ, ନିଶ୍ଚିନ୍ତ ମନେ ମୋ ଶୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାତ୍ର ଦିବସ ନ ଜାଣଇ, ଉଭୟ ଏକ ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଧନ୍ୟ ଧନ୍ୟ ମହାପ୍ରଭୁ ଅବଧୂତ। ପ୍ରକୃତରେ ସେ ଭଗବାନଙ୍କର ଦୂତ, ଭଗବାନଙ୍କର ସ୍ୱରୂପ। କିଏ ମାନ ଦେଲା, କିଏ ଅପମାନ ଦେଲା, କିଏ ସମ୍ମାନ ଦେଲା, କିଏ ନିର୍ଯାତନା ଦେଲା, ସେସବୁ ଜିନିଷ ପ୍ରତି, ସେ ମାନ ସମ୍ମାନ ପ୍ରତି ମୋର ଆଗ୍ରହ ନଥାଏ। ସେ ମାନ ଚାହେଁ ନା କିମ୍ବା ଅପମାନ ଦେଲେ ମଧ୍ୟ କାହାକୁ କେବେ ଖରାପ ଭାବେ ନା। ତେଣୁ କାହିଁ ବା ମାନ୍ୟ ବିବର୍ଜିତ, କେଉଁଠି ମାନ୍ୟ ବିବର୍ଜିତ ବା କେଉଁଠି ମାନ ସମ୍ମାନ ନଥାଏ, କେଉଁଠି ଶ୍ରଦ୍ଧା ନଥାଇକିରି ମଧ୍ୟ ଅଶ୍ରଦ୍ଧାରେ କିଏ କ'ଣ କହିଲା, କିନ୍ତୁ ସେଥିରେ ମଧ୍ୟ କୌଣସି ମୋର ଭ୍ରୂକ୍ଷେପ ନଥାଏ। କେଉଁଠି କାହିଁ ବା ଦଧି ଅନ୍ନ ଘୃତ, କାହିଁ ବା ଲବଣ ବର୍ଜିତ, କେଉଁଠି ଘିଅଶାଳୀ ଅନ୍ନ, ଦୁଗ୍ଧଶାଳୀ ଅନ୍ନ, ଦହି ଅନ୍ନ, ଦିବ୍ୟଶାଳୀ ଅନ୍ନ ମିଳେ, ଆଉ କେଉଁଠି ଲୁଣ ମଧ୍ୟ ପଡ଼ିନଥିବ, ଲବଣ ବିବର୍ଜିତ। ଅଳ୍ପ ବହୁତ ନବାରେ, ଅଳ୍ପ ହଉ ବା ବହୁତ ହଉ, ମୁଁ ସେଗୁଡ଼ାକ ବାରଣ କରେ ନା କିଏ କେତେ ଦେଲା। ଅଳ୍ପ ବହୁତ ନବାରଇ ଯହିଁ ଯା ମିଳେ ତୁଷ୍ଟ, ଯେତିକି ଯେଉଁଠି ଯାହା ମିଳିଲା, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା ମିଳିଲା ମୁଁ ତାକୁ ସନ୍ତୋଷ ମନରେ ଏମନ୍ତ ରଖଇ ଜୀବନ, ଆଉ ନିଶ୍ଚିନ୍ତ ମନେ ମୋ ଶୟନ। ତେଣୁ ଯାହା ମିଳିଲା ସନ୍ତୋଷ ଚିତ୍ତରେ ପାଇ ମୁଁ ନିଶ୍ଚିନ୍ତ ହେଇକରି ଶୁଏ, ମୋର କୌଣସି ଚିନ୍ତା ନାହିଁ। ଆଜି ବହୁତ ଲୋକଙ୍କୁ ନିଦ ନାହିଁ, ନିଦ ହଜିଯାଇଛି। କାହିଁକି? ଏ ଧନ ତୃଷ୍ଣା, ଏ ମାନ ତୃଷ୍ଣା, ଏ ଯୌବନ ତୃଷ୍ଣା ଆମକୁ ନିଦ କରେଇ ଦେଉନି। ସେଥିପାଇଁ କୃତ୍ରିମ ଭାବରେ ନିଦ ପାଇଁ ଆପଣ କୃତ୍ରିମ ଔଷଧ ବ୍ୟବହାର କରୁଛନ୍ତି। କିନ୍ତୁ ଯଦି ଆମେ ସନ୍ତୋଷ ଚିତ୍ତରେ ଶୁଣନ୍ତେ, ଶାନ୍ତି ମନରେ ଯାହା ମିଳିଲା ଶାନ୍ତି, ତ ନିଶ୍ଚିତ ଭାବରେ ସୁଖ ନିଦ୍ରା ଟିକେ ହୁଅନ୍ତା। ତେଣୁ ମୋତେ ରାତ୍ର ଦିବସ ନ ଜାଣଇ ଉଭୟ ଏକ ପ୍ରମାଣଇ, ମୋ ପାଇଁ ରାତି ଦିନ ସବୁ ସମାନ। ଯାହା ମିଳିଲା, ଯେମିତି ମିଳିଲା, ମୁଁ ତାକୁ ଆନନ୍ଦ ମନରେ ଗ୍ରହଣ କରିଥାଏ। ତେଣୁ ମୋତେ ସମ୍ମାନ ମିଳିଲେ, ଅସମ୍ମାନ ମିଳିଲେ, ମୁଁ ସବୁ ଭାବେ ପ୍ରଭୁ ତୁମ ଇଚ୍ଛା। ଏ ଜୀବନ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ। ହେ ପ୍ରଭୁ, ଏ ଜୀବନ ଭିତରେ ଯେଉଁ ମାନ ମିଳିଛି ଆଉ ଯେଉଁ ଅପମାନ ମିଳିଛି, ଯେଉଁ ଲାଞ୍ଛନା ମିଳିଛି, ମୁଁ ଜାଣିଛି ଏସବୁ ଆପଣଙ୍କର ଛଳନା। କାହିଁକିନା ଆପଣ ହେଉଛନ୍ତି ସବୁଠି ଅଛନ୍ତି, ମାନ ଭିତରେ ଅଛନ୍ତି ଆଉ ଅପମାନ ଭିତରେ ଆପଣ ଅଛନ୍ତି, ସମ୍ମାନ ଭିତରେ ଅଛନ୍ତି, ଲାଞ୍ଛନା ଭିତରେ ମଧ୍ୟ ଆପଣ ଅଛନ୍ତି। ତେଣୁ ସେସବୁ ଜିନିଷରେ ମୁଁ ବୀତସ୍ପୃହ। ନା ମୋର ସେ ମାନ ଗ୍ରହଣ କରିବାର ଆଗ୍ରହ ଅଛି, ନା ଅପମାନ ଦେଲେ ତାକୁ ବି ଗ୍ରହଣ କରିବାର ଅଛି। ମୁଁ କିଛି କେଉଁଥିରେ ନଥାଏ, ସବୁଥିରେ ଶାନ୍ତ ଚିତ୍ତରେ ଥାଏ। ତେଣୁ ମୋ ପାଖରେ ଦିନ ଯାହା ରାତି ସେଇଆ। ସେ ଲୁଣିଆ କିଏ ଖାଦ୍ୟ ଦେଲା, ଟୋଟାଲି ଅଲଣା କିଏ ଦେଲା, ଘିଅ ଅନ୍ନ କିଏ ଦେଲା, ଦଧି ଅନ୍ନ କିଏ ଦେଲା, ସେଇ ସବୁ ଜିନିଷକୁ ମୁଁ ଦେଖେ ନା। କେବଳ ଶରୀର ବଞ୍ଚାଇବା ପାଇଁ ଯାହା ଦରକାର ତାକୁ ହିଁ ଗ୍ରହଣ କରିଥାଏ। ସେ ଅମୃତମୟୀ କଥା ରସକୁ ଆମେ ପାନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।